ଲକଡାଉନ୍ ସରିବା ପରେ ମୁଁ ଜବ୍ ପାଇଁ ପୁନେ ଆସିଥିଲି। naukri.comରେ ଗୋଟେ ଭ୍ୟାକେନ୍ସି ଦେଖି ଆପ୍ଲାଏ କରିଥିଲି। ଭାଗ୍ୟବଶତଃ ମୋତେ ଜବ୍ ଖୁବ୍ ସୁରୁଖୁରୁରେ ମିଳିଗଲା ଆଉ ଦରମା ମାତ୍ର 17,000 ଟଙ୍କା ଥିଲା। ପୁନେ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଜାଗା ଥିଲା। ନା କେହି ପରିଚୟ ଥିଲେ ନା ସାହାଯ୍ୟ କରିବା ପାଇଁ। ହେଲେ ସେଦିନ ଆମ ଅଫିସର ଜଣେ ସାର୍ ମୋର ଇଣ୍ଟରଭ୍ୟୁ ନେବା ପରେ ସେ ତାଙ୍କ ଉପର ଘର ଖାଲି ଥିବା ଦେଖି ମୋ ରହିବାଟା ସେଟ୍ କରିଦେଲେ। ସେ ଆମ ବ୍ରାଞ୍ଚ ମ୍ୟାନେଜର। ଦେଖିବାକୁ ବହୁତ ଭଦ୍ରଲୋକ ଭଳି ଜଣାପଡ଼ନ୍ତି, ହେଲେ ଭିତରେ ଏତେ ଅଭଦ୍ର ଆଉ ଛତରା କହିଲେ ଆପଣ ବିଶ୍ୱାସ କରିପାରିବେନି। ସେ କଥା କେବଳ ମୁଁ ହିଁ ଜାଣିଛି। ତାଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା ସତ, ହେଲେ ମୋ ପ୍ରତି ତାଙ୍କର କାମ ବାସନା, ମାନେ କେବଳ ମୋର ଫାଇଦା ଉଠାଇବାକୁ ସେ ପ୍ଲାନ୍ କରୁଥିଲେ। ସବୁ ସରିବା ପରେ ମୁଁ କାମରେ ଜଏନ୍ କଲି। ମୁଁ ଦେଖିବାକୁ ଠିକ୍ଠାକ୍। 38 ସାଇଜ୍ର ବ୍ରା ନ ପିନ୍ଧିଲେ ମୋର ଦୁଧ ଢିଲା ହେଇ ବାହାରକୁ ଜଣାପଡ଼େ। ସେଥିପାଇଁ ମୁଁ ପ୍ରାୟ ସମୟ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ। ଘରଠାରୁ ଅଫିସ ଆସିବା ପର୍ଯ୍ୟନ୍ତ ସାର୍ ମୋ ଉପରେ ନଜର ରଖିଥାନ୍ତି। ସେ ବାହା ହେଇ 6 ବର୍ଷର ଗୋଟେ ଝିଅ ବି ଅଛି। ଦେଖିବାକୁ ଗୁଲୁଗୁଲିଆ ଆଉ କ୍ୟୁଟ୍ ଲାଗୁଥାଏ। ମୁଁ ତାଙ୍କ ମିସେସ୍ ଆଉ ଝିଅ ସହ ସମୟ ପାଇଲେ ଟାଇମ୍ ପାସ୍ କରେ। ମୁଁ କାମରେ ଜଏନ୍ କରିବା ପରଠାରୁ ମୋର ବହୁତ କେୟାର ନିଅନ୍ତି ସେମାନେ। ମୋତେ ଲାଗୁଥିଲା ଯେ ସାର୍ ମୋ ପାଇଁ ପାଗଳ ହୋଇଯାଉଛନ୍ତି। ମୋତେ ସବୁବେଳେ ଖାଇବା ଆଉ ରହିବା କେମିତି ଏଇସବୁ ବିଷୟରେ ପଚାରୁଥାନ୍ତି। ତାଙ୍କ ହସରେ ସବୁ କୁଚିନ୍ତା ଜଣାପଡ଼ୁଥିଲା। ମୁଁ ବି କିଛି କହିପାରୁନଥିଲି, କାରଣ ସେ ମୋ ପାଇଁ ଭଗବାନ ଭଳି ସହଯୋଗ କରିଛନ୍ତି। ସେ କାରଣରୁ ମୁଁ ଚୁପ୍ ରୁହେ। ହେଲେ ମୋ ଶାନ୍ତ ସ୍ୱଭାବ ଦେଖି ସେ ମୋର ଫାଇଦା ଉଠାଇବେ, ଏହା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେଠାରେ 20-25 ଦିନ ରହିବା ପରେ ମୁଁ ପୁରା ପରିଚିତ ହୋଇଗଲି। ଛୁଟି ଦିନ ଦେଖି ମୋତେ ତାଙ୍କର ମିସେସ୍ ଘରକୁ ଖାଇବାକୁ ଡାକନ୍ତି। ମୁଁ ବାଧ୍ୟ ହୋଇ ଖାଇବାକୁ ଯାଏ। ସେଦିନ ଖାଇବା ସମୟରେ ସାର୍ ଡାଇନିଂ ଟେବୁଲ ଉପରେ ମୋ ସାମ୍ନାରେ ବସିଥିଲେ। ସମସ୍ତେ ଗୋଟେ ସାଙ୍ଗରେ ବସି ଖାଉଥିଲୁ। ସାର୍ ଟେବୁଲ ତଳପଟୁ ମୋ ଗୋଡ଼କୁ ତାଙ୍କ ପାଦରେ ଆଉଁସି ଆଉଁସି କହିଲେ, "ମସ୍ତ ଲାଗୁଛି ଆଜି ଖାଇବା।" ସେ ମୋତେ ଦେଖାଇ ତାଙ୍କ ସ୍ତ୍ରୀକୁ ପଚାରିଲେ। ହେ ପ୍ରଭୁ, ମୁଁ କ'ଣ କରିବି କିଛି ଭାବିପାରିଲିନି। ତାଙ୍କ ସ୍ତ୍ରୀ କହିଲେ, "ତମର ସେ ମିଛ ପ୍ରଶଂସା ତୁମ ପାଖରେ ରଖ। ହଁ, ସତରେ ବିଶ୍ୱାସ ହଉନି ଯଦି ବିନୀତାକୁ ପଚାର।" ମୁଁ କହିଲି, "ହଁ ମ୍ୟାଡ଼ାମ, ବହୁତ ଟେଷ୍ଟି ହୋଇଛି ସବୁ ଖାଦ୍ୟ।" ମୁଁ ଆଖି ଉପର କରି ସାର୍ଙ୍କୁ ଦେଖିପାରିଲିନି। ସେ ମୋ ଗୋଡ଼କୁ ସେମିତି ପାଦରେ ଆଉଁସୁଥିଲେ। ମୁଁ ଲାଜରେ ମୁହଁ ତଳକୁ କରି ଖାଉଥିଲି। ଖାଇସାରି ସମସ୍ତଙ୍କୁ ଗୁଡ୍ ନାଇଟ୍ କହି ମୋ ରୁମ୍କୁ ପଳେଇଗଲି। ସେଦିନ ରାତିରେ ଭାବୁଥାଏ, ଏସବୁ ମୋ ସହ କ'ଣ ହେଉଛି? ଭାବିଲି ଗାଁକୁ ପଳେଇ ଯିବି। ହେଲେ ଘରର ପରିସ୍ଥିତି କଥା ଚିନ୍ତା କଲେ ଅନ୍ୟ କିଛି ଉପାୟ ବି ମିଳିଲାନି। ଆମ ଘରର ପରିସ୍ଥିତି ସେମିତି ଭଲ ନଥିଲା ଆଉ ଲକଡାଉନ ପାଇଁ ମଧ୍ୟ ବାପାଙ୍କର ବେପାର ବଣିଜ ଭଲ ଚାଲୁନଥିଲା। ଭାବିଲି ଆଉ କେଉଁ ଅଫିସ ଦେଖି ଜଏନ୍ କରିବି। ହେଲେ ମୋର ସେମିତି କେହି ସାଙ୍ଗସାଥି ବି ଏଠି ନଥିଲେ। ମନକୁ ବୁଝାଇ ସେଇଠି ରହିଲି ଆଉ ଭାବିଲି, ଆଉ ଯଦି କେବେ ମୋ ସହ ଏମିତି ବ୍ୟବହାର କରିବେ ତାହେଲେ ନିଶ୍ଚୟ କିଛି କହିବି। ତା ପରଦିନ ଅଫିସରେ ସାର୍ ମୋତେ ତାଙ୍କ ଚ୍ୟାମ୍ବରକୁ ଡାକିଲେ। ମୋ ଗୋଡ଼ ହାତ ଥରି ଯାଉଥିଲା, କାଳେ ମୋ ସହ କିଛି ଭୁଲ କାମ କରିବେ ବୋଲି। ମୁଁ ତାଙ୍କ ଚ୍ୟାମ୍ବର ଭିତରକୁ ଗଲି। ମୁଁ କହିଲି, "ହଁ ସାର୍, ଆପଣ ମୋତେ ଡାକିଲେ କି?" ସାର୍ କହିଲେ, "ବିନୀତା, ତମେ ବହୁତ ଭଲ କାମ କରୁଛ।" ମୁଁ କହିଲି, "କୋଉ କାମ ସାର୍?" ସାର୍ କହିଲେ, "ଅଫିସରେ ତୁମ କାମ। ଯଦି ଏମିତି କରିବ ତାହେଲେ ମୁଁ ତୁମକୁ ଜଲ୍ଦି ହିଁ ପ୍ରମୋସନ କରିଦେବି।" ମୁଁ କହିଲି, "ସାର୍, ଏ ତ ମୋର କର୍ତ୍ତବ୍ୟ ଅଟେ।" ସାର୍ କହିଲେ, "ଆଉ ଗୋଟେ କଥା କହିବି, ଯଦି କିଛି ଖରାପ ଭାବିବନି।" ମୁଁ କହିଲି, "ହଁ, କୁହନ୍ତୁ, କ'ଣ କହିବାର ଅଛି?" ସାର୍ କହିଲେ, ତମର ସ୍ୱଭାବ, ଚାଲିଚଳଣି ଆଉ କଥାବାର୍ତ୍ତା ବହୁତ ଭଲ। ତୁମେ ଦେଖିବାକୁ ବି ବହୁତ ସୁନ୍ଦର। ଭାବୁଥିଲି କାଲିର ଗୋଡ଼ ମାରିବା ବିଷୟରେ କହିଦେବି, ହେଲେ ମୋର ସାହସ ହେଉନଥିଲା। ସାର୍ କହିଲେ, କାଲି ଯାହା ହେଲା ସେଥିରେ ରାଗିନ ତ? ମୁଁ କହିଲି, କୋଉ କଥା ସାର୍? ସାର୍ କହିଲେ, ଖାଇବା ସମୟରେ ଗୋଡ଼ ମାରିବା କଥା। ମୁଁ କହିଲି, ନାହିଁ, ସେମିତି କିଛି ନାହିଁ। ଏମିତି କହି ମୁଁ ରାଗରେ ପଳେଇ ଆସିଲି। ବାଥରୁମ୍ ଯାଇ 10 ମିନିଟ୍ ଧରି ମୋ ଆଖିରୁ ଲୁହ ବନ୍ଦ ହେଲାନି। ତାପରେ ମୁଁ ମୋ ଚେୟାରରେ ଆସି ବସିଲି। ଲଞ୍ଚ ସମୟରେ ମୁଁ ଏକା ଯାଇ ଖାଇଲି, ଆଉ ସେ କଥା ମନରୁ ଯାଇନଥିଲା। ସେଦିନ ସାର୍ ମୋତେ ଟିକେ ଦୁଃଖରେ ଚାହୁଁଥିଲେ। ମୁଁ କିଛି ରିଆକ୍ସନ୍ ଦେଉନଥିଲି। ସେ ମୋତେ ଗେହିଁବା ପାଇଁ ସୁଯୋଗ ଖୋଜୁଥିଲେ। ମୁଁ ତାଙ୍କଠାରୁ ଦୂରେଇ ଯାଉଥିଲି। ହେଲେ ସମୟ କେତେବେଳେ କୋଉ ଜାଗାରେ ପହଞ୍ଚିବ ମୁଁ ଜାଣିନଥିଲି। ସେଦିନ ସୋମବାର ଥିଲା। ତାଙ୍କ ସ୍ତ୍ରୀ ସବୁ ସୋମବାର ମନ୍ଦିର ଯାଆନ୍ତି। ସମୟ ସକାଳ 7ଟା ହୋଇଥାଏ। ଏହି ସୁଯୋଗର ଫାଇଦା ଉଠାଇବାକୁ ଯାଇ ସକାଳୁ ସାର୍ ମୋ ରୁମ୍ରେ ପଶିଲେ। ମୁଁ ସକାଳ 4ଟା ହେଲେ କବାଟ ଟିକେ ଖୋଲା ରଖେ, ବାହାର ପବନ ଯିବା ଆସିବା ପାଇଁ। ସେଦିନ ମୁଁ ଶୋଇଥିବା ଅବସ୍ଥାରେ ମୋ ପାଖରେ ଯାଇ ଶୋଇପଡ଼ିଲେ। ତାଙ୍କ ବାଣ୍ଡକୁ ହିଟ୍ କରି ମୋ ଗାଣ୍ଡି ଉପରେ ଘଷୁଥିଲେ। ମୋର ବି ବୟସ ଯବାନ ଅଛି ଏଇସବୁ କାମ କରିବା ପାଇଁ। ବେଳେବେଳେ ମୋର ଇଚ୍ଛା ବି ହୁଏ। ଗତ 2 ବର୍ଷ ହେଲା ମୋ ବୟଫ୍ରେଣ୍ଡ ସହ ମୋର ବ୍ରେକଅପ୍ ହୋଇଯାଇଛି, କିନ୍ତୁ ଆମର ସେସବୁ ସମ୍ପର୍କ କେବେ ବି ନଥିଲା। ସେଦିନ ସାର୍ ଏଭଳି ବାଣ୍ଡ ଘଷିବା ମୋତେ ସ୍ୱପ୍ନ ଦେଖିଲା ଭଳି ଲାଗିଲା। ସ୍ୱପ୍ନରେ ଯେମିତି ମୋ ବୟଫ୍ରେଣ୍ଡ ଆଉ ମୁଁ ଗୋଟେ ନିରୋଳା ଜାଗାରେ ହଜିଯାଇଛୁ। ଧୀରେ ଧୀରେ ସେ ମୋତେ ବୁଲାଇ ତାଙ୍କ ବାହୁରେ କୋଳେଇ ଧରି ମୋ ଗାଲକୁ ଆଉ ମଥାକୁ ଚୁମା ଦେଉଥିଲେ। ମୋ ଦେହ ଗରମ ହୋଇ କାମନାର ବାସ୍ନା ଖୋଜୁଥିଲା। ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖେ ସାମ୍ନାରେ ସାର୍ ଅଛନ୍ତି। ମୁଁ ଆଃ କହି ଚିଲେଇଲି। ସେ ମୋ ପାଟିକୁ ବନ୍ଦ କରି ଚୁପ୍ ରୁହ ବନିତା ବୋଲି କହିଲେ, ନହେଲେ ସମସ୍ତେ ଜାଣିଦେବେ। ମୁଁ ଛାଟିପିଟି ହୋଇ ବେଡ୍ ଉପରୁ ଯାଇ ବାଥରୁମରେ ପଶିଗଲି। ଭିତରେ ଯାଇ କାନ୍ଦିବା ଆରମ୍ଭ କଲି। ସାର୍ ବାହାରେ ରହି କହିଲେ, ବନିତା, ମୋତେ କ୍ଷମା କରିଦିଅ ପ୍ଲିଜ୍, ତମେ କାନ୍ଦନି। ମୁଁ ନିଜକୁ ରଖିପାରୁନଥିଲି। ମୋତେ ବହୁତ କହିବା ପରେ ସେ ତାଙ୍କ ରୁମକୁ ପଳେଇ ଆସିଲେ। ମୁଁ କୋଉ ମୁହଁ ନେଇ ଅଫିସ ଆସିବି ଜାଣିପାରୁନଥାଏ। ସମୟ 9:30 ବାଜିଗଲା। ମୋ ମୁଣ୍ଡକୁ କିଛି ବୁଦ୍ଧିସୁଦ୍ଧି ଦିଶିଲାନି। ସାର୍ ଆସି ମୋତେ କହିଲେ, ଜଲ୍ଦି ରେଡ଼ି ହୋଇ ଅଫିସକୁ ଆସ। ମୁଁ ଯାଉଛି, ସମୟ ହେଇଗଲାଣି। ମୁଁ ରେଡ଼ି ହୋଇ ନ ଖାଇ ସେମିତି ଅଫିସ ଚାଲିଗଲି। ମୁଁ ଡରରେ ସେଦିନ କିଛି କାହାକୁ କହିଲିନି। ମୋ ପେଟ ଭୋକରେ ଜଳିଲାଣି। ଲଞ୍ଚ ସମୟରେ ମୋ ସାଙ୍ଗ ରୀନା ଆଉ ମୁଁ ଯାଇ ହୋଟେଲରେ ଖାଇଲୁ। ଖାଇବା ପରେ ମୋ ମନ ବିଲକୁଲ ବଦଳିଗଲା। ଅଫିସ ଆସି ମୋର ସାର୍ଙ୍କ ଏଭଳି କାମ ବିଷୟରେ ଆଉ ଚିନ୍ତା ଆସିଲାନି। କେବଳ ମୋ ବୟଫ୍ରେଣ୍ଡ କଥା ମନେ ପଡ଼ିଲା। ଯେତେ ଚାହିଁଲି ବି ଭୁଲିବାକୁ ଭୁଲି ପାରିଲିନି। ସେଦିନ ସାର୍ ଟିକେ ଜଲ୍ଦି ଅଫିସରୁ ଆସି ଘରେ ବସି ପେପର ପଢ଼ୁଥିଲେ। ମୋ ସାଙ୍ଗ ରୀନା ଆଉ ମୁଁ ଟିକେ ବଜାର ବୁଲି ସେ ତା ଘରକୁ ଗଲା। ମୁଁ ଆସି ଦେଖେ ସାର୍ ଖବରକାଗଜ ପଢ଼ୁଥିଲେ। ସେ ମୋତେ କଣେଇ ଦେଖିଲେ ଆଉ ମୁଁ ଟିକେ ହସିଦେଲି। ଏତିକିରେ ସାର୍ ମୋ ଇସାରା ଜାଣିଦେଲେ। ହେଲେ ମୁଁ ମୋ ବୟଫ୍ରେଣ୍ଡ ବିଷୟରେ ଏତେ ଭାବିଥିଲି ଯେ ମୁଁ ବି ଅଲଗା ଦୁନିଆରେ ହଜି ଯାଉଥିଲି। ସେ ମୋତେ ପ୍ରାୟ ରାତି 12ଟାରେ ମେସେଜ କଲେ। ସେଇଟା ତାଙ୍କର ମୋ ପାଇଁ ପ୍ରଥମ ମେସେଜ ଥିଲା। ସାର୍ ଲେଖିଲେ, ହାଏ ବନିତା, କ'ଣ କରୁଛ? ମୁଁ କିଛି ସମୟ ଚୁପ୍ ରହି ହାଏ ଲେଖି ପଠେଇଲି। ସାର୍ କହିଲେ, I am sorry. ମୁଁ କହିଲି, it's okay. Sir କହିଲେ, ତମେ ବହୁତ ସୁନ୍ଦର ଲାଗୁଛ, କିଛି କହିବାର ଅଛି। ମୁଁ କହିଲି, କୁହନ୍ତୁ ସାର୍। ସାର୍ କହିଲେ, ତମେ ମୋତେ ଦେଖା କର। ମୁଁ କହିଲି, ନା, ସେମିତି ହେଇପାରିବନି। ସାର୍ କହିଲେ, ପ୍ଲିଜ୍ ବନିତା, ପ୍ଲିଜ୍। ମୁଁ କହିଲି, ଓକେ, କିନ୍ତୁ କେମିତି? ସାର୍ କହିଲେ, ୱେଟ୍। ଏତିକି ଲେଖିବା ପରେ ସେ ସିଧା ମୋ କବାଟ ବାଡ଼େଇଲେ।
ମୁଁ କବାଟ ଖୋଲିଲି। ତାଙ୍କର ଆଖିରୁ କାମ ନା ଈର୍ଷା ମୁଁ ଜାଣିପାରିଲି। ସକାଳେ ଆସି ମୋ ପାଖରେ ଶୋଇଥିବା କଥା ମୋ ମନରୁ ହଟୁନଥିଲା। ସେ ଖୋଲାଖୋଲି କହିଲେ, ତୁମକୁ ଗେହିଁବାକୁ ଭାରି ମନ ହେଉଛି। ତମ ଭଳି ଝିଅ ମୋ ଜୀବନରେ ଆସିବାର ଥିଲା। ମୁଁ କହିଲି, ସେମିତି କିଛି ଭୁଲ କରନି। ତମେ ବିବାହିତ ଆଉ ଗୋଟେ ଝିଅ ମଧ୍ୟ ଅଛି ତମର। ପ୍ଲିଜ୍ ମୋତେ ଛାଡ଼ିଦିଅ। ସେ ଆଉ କଣ୍ଟ୍ରୋଲ ନ କରି ମୋତେ କୁଣ୍ଢେଇ ଧରିଲେ। ମୁଁ ବି ମୋ ବୟଫ୍ରେଣ୍ଡ କଥା ଭାବି ତାଙ୍କୁ ଧରି ପକେଇଲି। ସେ ମୋ ବାଳ ଆଉ ବେକକୁ ଶୁଙ୍ଘି ପକେଇ କହିଲେ, କୋଉ ସାମ୍ପୁ ଆଉ ଡିଓ ମାରୁଛ? ବହୁତ ସେକ୍ସି ଲାଗୁଛ, ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ଲାଜରେ କିଛି କହିଲିନି। ସେ କହିଲେ, ବନିତା, ତମେ ବହୁତ ହଟ୍ ଲାଗୁଛ। ମୁଁ କହିଲି, ସାର୍ ପ୍ଲିଜ୍ ସେମିତି କୁହନ୍ତୁନି। ହେଲେ ମୋର ବି ଗିହାଁ ଖାଇବାକୁ ଭାରି ଇଚ୍ଛା ହେଉଥାଏ। ସୋ ସେ ପୁଣି ପୁଅ ପିଲା, ମୋତେ କ'ଣ ଛାଡ଼ିବେ? ସାର୍ କହିଲେ, ମୋତେ ସେମିତି ଡାକନି, ମୋତେ ମୋ ନାଁ ଧରି ରୋଶନ ବୋଲି କୁହ, କିଛି ଅସୁବିଧା ନାହିଁ। ମୋ ପିଠିକୁ ଚିପି ଚିପି ଓଠରେ ଓଠ ପୂରେଇ ଚୁମା ଦେଉଥାନ୍ତି। ମୁଁ ବି ତାଙ୍କୁ ସହଯୋଗ କରୁଥିଲି। ମୋ ଦେହରେ ନୂଆ ବାସ୍ନା ଓ ଶିହରଣ ଖେଳୁଥାଏ। 5 ମିନିଟ୍ ଖଣ୍ଡେ ମୋ ଓଠକୁ ଖାଇବା ପରେ ଆମେ ବେଡ଼କୁ ଆସିଲୁ। ବହୁତ ପ୍ରେମର ସହ ସେ ମୋ ଟପ୍ ଆଉ ପ୍ୟାଣ୍ଟ ଖୋଲିଲେ। ସେ ତାଙ୍କର ଗଞ୍ଜି ଆଉ ପ୍ୟାଣ୍ଟ ମଧ୍ୟ ଖୋଲି 8 ଇଞ୍ଚର ବାଣ୍ଡ ମୋତେ ଦେଖେଇଲେ। ତାଙ୍କର ଯେଉଁ ବାଣ୍ଡ, ତାହା ଦେଖି ମୁଁ ବେହୋସ ହେଇଗଲି। ସତରେ ଏତେ ବଡ଼ ବାଣ୍ଡ! ମୋ ବିଆ ସମ୍ଭାଳିବ କି ନାହିଁ ଭାବି ମୁଁ ଟିକେ ଡରିଗଲି। ସେ ମୋ ମୁଣ୍ଡ ଧରି ପାଟିରେ ବାଣ୍ଡକୁ ପୂରେଇ ଦେଲେ। ମୋ ପାଟିରେ ଜାଗା ଧରିଲାନି। ଉଁ ଉଁ ହୋଇ ବାନ୍ତି ଲାଗୁଥିଲା। ଧୀରେ ଧୀରେ ମୋ ବଡି ଗରମ ହୋଇ ବିଆ ଗଲୁ ମାରିଲା। ବାଣ୍ଡ ଖାଇବାକୁ ମଜା ବି ଲାଗିଲା। ସେ ମୋ ମୁଣ୍ଡକୁ ଜୋର ଜୋରରେ ଦବାଉଥିଲେ ଆଉ କହିଲେ, ଓଫ୍, ତମେ କି ବହୁତ ବଢ଼ିଆ ଲାଗୁଛ। ଓଫ୍, ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ବି ଏମିତି ମୋ ବାଣ୍ଡକୁ ଚୁଷି ନଥିଲା। ମୋ ବାଣ୍ଡ କହି ଗୋଟେ ହାତରେ ମୋ ଦୁଧର ଭୁଣ୍ଡିକି ଦଳିଦେଲେ। କିଛି ସମୟ ମନ ଭରି ଚୁଷିବା ପରେ ସେ ମୋ ବ୍ରାର ହୁକ୍ ଖୋଲିଦେଲେ। ସେ ମୋ ଦୁଧ ଦେଖି ପାଗଳ ହୋଇଗଲେ ଆଉ ଖାଇବାକୁ ଲାଗିଲେ। ମୋତେ ବହୁତ ସଲସଲ ଲାଗୁଥିଲା ଆଉ ତାର ମଜା ପୁରା ଅଲଗା ଥିଲା। ମୋ ବିଆରୁ ପାଣି ବାହାରି ମୋ ଚଡ଼ି ପୁରା ଓଦା ହେଇଗଲାଣି। ମୋତେ ବହୁତ ଖରାପ ଲାଗୁଥିଲା, ହେଲେ କ'ଣ କରିବି? ସାର୍ ତ ପୁରା ମୋତେ ଗେହିଁବା ମୁଡ୍ରେ ଥିଲେ। ମୋ ବିଆରେ ହାତ ମାରି ଜିଭରେ ଆଙ୍ଗୁଠି ପୂରେଇ ସଲସଲ କଲେ। ଓଫ୍, ଆ ଓ। ମୁଁ ମୋର ଆବାଜ ବନ୍ଦ କରିପାରୁନଥିଲି। ଦୁଧ ଖାଇସାରିବା ପରେ ମୋ ବିଆରେ ମୁହଁ ମାରିଲେ। ମୁଁ କଣ୍ଟ୍ରୋଲରେ ନଥିଲି। ଗାଣ୍ଡି ଉଠେଇ ବିଆକୁ ମୁହଁ ଆଡ଼କୁ ଠେଲିଲି। ମୋତେ ପ୍ରବଳ ମଜା ଲାଗୁଥିଲା। ସେ ବି ଏନ୍ଜୟ କରୁଥିଲେ। ଓଫ୍, ଆ, ଓଫ୍, ଓ କହି ମୋ ପାଣି ଛିଟିକି ପଡ଼ିଲା। ସବୁ ପାଣି ତାଙ୍କ ମୁହଁରେ ଛିଟିକି ପଡ଼ିଲା। ସେ ଏବେ କନଫର୍ମ ହୋଇଗଲେ ଯେ ମୁଁ ପୁରା ପାଗଳ ହେଇଯାଉଛି ଗିହାଁ ଖାଇବା ପାଇଁ। ପ୍ରଥମ କରି ମୋ ବିଆରେ ବାଣ୍ଡ ପଶିଛି। ମନରେ ବି ଭୟ ଥିଲା, ହେଲେ ବିଆ ଶାନ୍ତ ହେବା ମୁଡ୍ରେ ନଥିଲା। ମୋ ଗୋଡ଼କୁ ଫାଡ଼ି ଦେଇ ବାଣ୍ଡ ପୂରେଇଲେ, ହେଲେ ଠିକରେ ପଶିଲାନି। ମୋତେ କାଟୁଥିଲା। ଉପରେ ପଡ଼ିଥିବା ପାଣିରେ ବାଣ୍ଡକୁ ଓଦା କଲେ। ପୁଣି ଛେପ ଟିକେ ପକେଇ ଉପରେ ଘଷିଲେ। ରହି ରହି ଗୋଟେ ଗୋଟେ ଷ୍ଟ୍ରୋକ୍ ନାଦିଦେଲେ ଆଉ କହିଲେ, ମୋ ପାଟିର ଶବ୍ଦ ବନ୍ଦ ହେଇଗଲା। ମୋତେ ଜୋରରେ ଝଟକା ଲାଗିଲା। ବିଆ ଭିତରେ ଭୂମିକମ୍ପ ହେଲା ଭଳିଆ ଲାଗୁଥିଲା। ସଙ୍ଗେ ସଙ୍ଗେ ସେ ମୋ ଉପରେ ଶୋଇପଡ଼ି ମୋ ଓଠକୁ ଚୁଚୁମିଲେ। ମୁଁ ଜାଣିନଥିଲି ଯେ ଗିହାଁ ଖାଇଲେ ଏତେ କଷ୍ଟ ହୁଏ ବୋଲି। ତାଙ୍କ ବାଣ୍ଡ ବି ଟାଇଟ୍ ଥିଲା। ସେ ହାଲକା ହାଲକା ମାରିଲେ। ମୁଁ ଓଫ୍ ଆ କହି ଚାଲିଥିଲି। କେବଳ ବାଣ୍ଡର ଧକ୍କା ପାଇଁ ମୁଁ ବେହୋସ ହୋଇଗଲି। ସେ ମୋ ଗାଲକୁ ହାଲକା ଚାପୁଡ଼ା ମାରି ଉଠେଇଲେ ଆଉ ଧୀରେ ଧୀରେ ବାଣ୍ଡର ସ୍ପିଡ ବଢ଼େଇଲେ। ଉଫ୍ ଆ ଓହ ହେଇ ମୁଁ ଚିଲେଇବାକୁ ଲାଗିଲି। ଯେତେ ବନ୍ଦ କରିବାକୁ ଚାହିଁଲେ ମଧ୍ୟ ପାଟିରୁ ସେସବୁ ଆପେ ଆପେ ବାହାରି ପଡ଼ୁଥିଲା। ସେ ମୋତେ ଗେହିଁ ଚାଲିଲେ ଆଉ କହୁଥିଲେ, ତମ ବିଆ ବହୁତ ଟାଇଟ୍ ଅଛି, ଲାଗୁଛି ମୁଁ ବୋଧେ ସିଲ୍ ଫିଟେଇଲି। ମୋତେ ସେସବୁ ଠିକରେ ଶୁଭୁନଥିଲା। କିଛି ସମୟ ନିସ୍ତୁକ ମାଡ଼ରେ ଗେହିଁବା ପରେ ତାଙ୍କର ଗରମ ପାଣିକୁ ମୋ ବିଆ ଭିତରେ ଛାଡ଼ିଦେଲେ। ମୋତେ ସେସବୁ ମେହସୁସ ହେଉଥାଏ। ସେ ମୋ ଉପରେ ଶୋଇ ମୋତେ ଚାଟି ଖାଇଗଲେ ଆଉ 15 ମିନିଟ୍ ଧରି ସେମିତି ପଡ଼ି ରହିଲୁ ଆମେ ଦିଜଣ। ମୋ ବିଆ ଫାଟି ଦରଜ ହେଉଥିଲା। କହିଲେ, ମୁଁ ଏବେ ଯାଉଛି, ନହେଲେ ମୋ ସ୍ତ୍ରୀ ଆଉ ରଖିବନି। ଏମିତି କହି ସେ ପଳେଇଲେ। ମୁଁ ସେମିତି ଫାଁ ହେଇ ପଡ଼ି ରହିଲି। କିଛି ସମୟ ପରେ ମୋତେ ଜୋରରେ ପରିସ୍ରା ଲାଗିଲା। ମୁଁ ଉଠି ଚାଲିବା ଅବସ୍ଥାରେ ନଥିଲି। ବହୁତ କଷ୍ଟରେ ଯାଇ ପରିସ୍ରା କଲି ଆଉ ଭଲରେ ବିଆକୁ ସଫା କରି ଶୋଇପଡ଼ିଲି। ସକାଳୁ ଉଠି ଦେଖିଲି ସମୟ 12ଟା ବାଜିଲାଣି। ହେଲେ ଏବେ ଡ୍ୟୁଟି କେମିତି ଯିବି? ମୋବାଇଲ ଦେଖିଲା ବେଳକୁ ସାର୍ 15-20ଟା ମେସେଜ ଦେଇଛନ୍ତି। କାଲି କ'ଣ ଅଧିକ ହେଇଗଲା କି? ହ୍ୟାଲୋ, ରିପ୍ଲାଏ ଦିଅ। ଆଜି ଅଫିସ ଆସିବନି କି? ପ୍ଲିଜ୍ କିଛି ଖରାପ ଭାବନି, କିଛି କୁହ। ଏମିତି ଗୁଡ଼ାଏ ମେସେଜ ଦେଇଥିଲେ। ମୁଁ ତାପରେ ମେସେଜ ଦେଇ କହିଲି, ମୋତେ ବହୁତ ଦରଜ ଲାଗୁଛି, ମୁଁ ଏବେ ଉଠିଲି, ସରି, ଆଜି ଆଉ ଯାଇହେବନି। ସେ ମୋତେ କଲ୍ କଲେ ଆଉ କହିଲେ, ମୋତେ ବହୁତ ବେଶୀ ଜୋରରେ କଷ୍ଟ ହେଉଛି କି? ମୁଁ କହିଲି, ହଁ, ଚାଲିପାରୁନି ମୁଁ ଠିକରେ। ସେ କହିଲେ, ହଉ, ମୁଁ ଗଲାବେଳେ କିଛି ମେଡ଼ିସିନ ନେଇଯିବି। ମୁଁ କହିଲି, ହଉ, ଠିକ୍ ଅଛି। ସେଦିନ ସନ୍ଧ୍ୟାରେ ମୋତେ ନେଇ ମେଡ଼ିସିନ ଦେଲେ ଆଉ ମୋତେ କୋଳରେ ଧରି ଖେଳିଲେ। ସେଦିନ ଆମେ ସେଇ ସବୁ କଥା ହେଲୁ ଆଉ ସେ ମୋତେ ପୁଣି ଗେହିଁବାକୁ କହିଲେ, ହେଲେ ମୁଁ ମନା କରିଦେଲି। ସେ ବି ମୋତେ ସେଦିନ ଜବରଦସ୍ତି କଲେନି। ଆଉ 2 ଦିନ ପରେ ପୁଣି ଗିହାଗେହି ହେଲୁ। ଏବେ ସେ ତାଙ୍କ ସ୍ତ୍ରୀ ସହ ମୋତେ ବି ମ୍ୟାନେଜ କରୁଛନ୍ତି। ଏ କଥା ଆମ ଭିତରେ ହିଁ ଅଛି। ସେଦିନ ମୋତେ ବହୁତ କାଟିଲା, ହେଲେ ଏବେ ବୁଝିଲି ଯେ ଗେହିଁଲେ କେତେ ମଜା। ଆଜିର କାହାଣୀଟି ଏଇଠି ଶେଷ ହେଉଛି। ଏମିତି ଗିହାଗେହି କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।